କିଛି କହୁନ କାହିଁକି ସ୍ତୁତି? ମୋ ପ୍ରଶ୍ନର କିଛି ଉତ୍ତର ଦଉନ କାହିଁକି ସ୍ତୁତି? ତୁମେ ଏମିତି କି ଭୁଲ କରିଛ? ରୁଦ୍ର ମୋତେ ତମ ସହିତ ସମାନ କରିଦେଲେ। କହିଲେ କ'ଣ ନା, ତମେ ଯେମିତି ତାଙ୍କ ବିଶ୍ୱାସ ଭାଙ୍ଗିଛ, ତାଙ୍କ ମନରେ କଷ୍ଟ ଦେଇଛ, ମୁଁ ବି ଠିକ୍ ସେମିତି କରିଛି। ଏମିତି ତମେ କ'ଣ କରିଛ ସ୍ତୁତି?
ସେଇଟା ଆମ ଫ୍ୟାମିଲି ମ୍ୟାଟର।
ରୁଦ୍ର କିନ୍ତୁ ମୋ ଫ୍ୟାମିଲି ସ୍ତୁତି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ବି ମୋତେ ଭଲ ପାଆନ୍ତି। ତାଙ୍କ ସହିତ ମିଶିବା ପରଠୁ ସେ ମୋ ଜୀବନର ସବୁ କିଛି ବୋଲି ମୁଁ ଭାବି ନେଇଛି। ସେଇଥିପାଇଁ ତମ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଇଛି ସେସବୁ ଜାଣିବାର ଅଧିକାର ମୋର ଅଛି। ମୋତେ କୁହ ସ୍ତୁତି, ପ୍ଲିଜ୍ ମୋତେ କୁହ କ'ଣ ହେଇଛି?
ସେଇଟା ଗୋଟେ ଲମ୍ବା କାହାଣୀ। ମାମା ଆମ ଘରର ଶତ୍ରୁକୁ ଦଣ୍ଡ ଦେବାକୁ ଯାଇ ଆଇନ ଆଖିରେ ଦୋଷୀ ହେଇଗଲେ। ତାପରେ ସେ ଜେଲକୁ ଚାଲିଗଲେ ଆଉ ସେଇଠି ଜନ୍ମ ନେଲି ମୁଁ, ସେଇଠି ପଢ଼ିଲି।
ଦେଖ ମା, ମା ଦୁର୍ଗାଙ୍କର ମୂର୍ତ୍ତି। ଆଜି ମୁଁ ମୋ ଭାଇଙ୍କୁ ପ୍ରଥମ ଥର ଦେଖିବି, ତ ଏଇଟା ତାଙ୍କ ପାଇଁ ଗିଫ୍ଟ।
ଏମିତି କ'ଣ କୁହନ୍ତି ବାବା? ତୁ ତ ସାନ ଭଉଣୀକୁ ଆଗରୁ କେବେ ବି ଦେଖିନୁ, କିନ୍ତୁ ମୁଁ
ନା ନା, ଇଏ ମୋ ଭଉଣୀ ନୁହେଁ କି ତମେ ମୋ ମା ନୁହଁ।
ତାପରେ ଭାଇ ସତ କ'ଣ ବୁଝିଲେ, ମୋତେ ତାଙ୍କ ଭଉଣୀର ଅଧିକାର ଦେଲେ। ଭାଇ ମୋତେ ବହୁତ ଭଲ ପାଉଥିଲେ, ବହୁତ।
ଯଦି ରୁଦ୍ର ତମକୁ ଏତେ ଭଲ ପାଉଥିଲେ, କ'ଣ ପାଇଁ ଘୃଣା କଲେ? ତମର ଦୋଷ କ'ଣ?
ଦୋଷ ମୋର ନୁହଁ, ସେ କାଳ ରାତିର, ଯୋଉ ରାତିରେ ଆମ ପରିବାର ହସ ଖୁସି ସବୁ କିଛି ଉଜୁଡ଼ିଗଲା। ମୋ ଜୀବନ ବି ସେଇଦିନ ଉଜୁଡ଼ିଗଲା। ଯୋଉ ଭାଇ ମୋତେ ଏତେ ଭଲ ପାଉଥିଲେ, ସେଇ ଭାଇ ମୋତେ ସବୁଠୁ ବେଶୀ ଘୃଣା କଲେ, ସବୁଠୁ ବେଶୀ।
କିନ୍ତୁ କାହିଁକି? କ'ଣ ହେଇଥିଲା ସେଦିନ?
ସେଦିନ ରାତିରେ
ତମେ ମୋର ପୁଅ ନୁହଁ, ବଡ଼ ଭାଇ। ତମେ ମୋର ସବୁଠୁ ବଡ଼ ଭାଇ। ତମ ସହିତ ଥଟ୍ଟା କରୁଛ ନା? ଥଟ୍ଟା ମୋ ସହିତ?
ସେଇଦିନ ଭାଇ ମୋତେ ଘୃଣା କରୁଛନ୍ତି। ବାପା ମାମାଙ୍କ ସହିତ ଯାହା ବି ହେଲା, ସେଇଥିପାଇଁ ସେ ମୋତେ ହିଁ ଦାୟୀ କରୁଛନ୍ତି। ନିଜଠୁ ବି ବେଶୀ ଭଲ ପାଉଥିବା ମୋର ସେଇ ଭାଇ ମୋଠୁ ପର ହେଇଗଲେ। ତାପରଠୁ ଯେତେ ଚେଷ୍ଟା କରୁଛି ତାଙ୍କୁ କେବେ ବି ବୁଝେଇ ପାରିନି, ତାଙ୍କର ସେଇ ଘୃଣାକୁ ଭଲ ପାଇବାରେ ବଦଳେଇ ପାରିନି ମୁଁ।
ମୁଁ ଜାଣିଛି ଦୁର୍ଗା, ସେ ପାପ ଶକ୍ତି ତମକୁ କାବୁ କରି ରଖିଛି। ତଥାପି ତମେ କିଛି ନା କିଛି ବୁଝିପାରୁଥିବ, ତମେ ନିଶ୍ଚୟ ବୁଝିପାରୁଥିବ। ମୋ କଥା ଶୁଣିବାକୁ ଚେଷ୍ଟା କର, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ସେ ପାପ ଶକ୍ତି ତମ ଦେହରୁ ବାହାର କରିଦିଅ, ତାକୁ ମାରିଦିଅ ଦୁର୍ଗା। ଦୁର୍ଗା, ତମେ ସେ ପାପ ଶକ୍ତିକୁ ତମକୁ ବଶ କରିବାକୁ ସୁଯୋଗ ନ ଦେଇ ବରଂ ତମେ ତାକୁ କାବୁ କରିବାକୁ ଚେଷ୍ଟା କର, ନଷ୍ଟ କରିଦିଅ ତାକୁ। ତମ କଥା ବୁଝିପାରୁଛ ନା ଦୁର୍ଗା? ଦୁର୍ଗା, ତମେ ପାରିବ, ତମ ପାଖରେ ସେ ଶକ୍ତି ଅଛି। ତମେ ଚାହିଁଲେ ସେ ଦୁଷ୍ଟ ଶକ୍ତିକୁ ତମ ଦେହରୁ ବାହାର କରିପାରିବ, ତାକୁ ନଷ୍ଟ କରିପାରିବ ଦୁର୍ଗା, ତାକୁ ବର୍ବାଦ କରିଦେଇପାରିବ, ତମ ଦେହରୁ ତାକୁ ବାହାର କରିଦେଇପାରିବ ଦୁର୍ଗା। ତମେ ପରିବାରକୁ ନିଶ୍ଚୟ ରକ୍ଷା କରିପାରିବ। ବାହାର କରିଦିଅ ଦୁର୍ଗା। ଦୁର୍ଗା, ମୋ କଥା ଶୁଣ।
ଚୁପ୍, ଚୁପ୍ ଏକଦମ। କଥା ଶୁଣିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ମତେ କାବୁ କରିବା ପାଇଁ ଏ ଦୁର୍ଗାକୁ ପରାମର୍ଶ ଦଉଛୁ ନା? ମତେ କାବୁ କରିବା ପାଇଁ?
ତମେ ସେ ଦୁଷ୍ଟ ଶକ୍ତିକୁ ସାମ୍ନା କରିପାରିବ ଦୁର୍ଗା, ତମ ଭିତରେ ସେ ଶକ୍ତି ଅଛି। ତମେ ସେ ଦୁଷ୍ଟ ଶକ୍ତି ନଷ୍ଟ କରିଦିଅ, ତାକୁ ମାରିଦିଅ ଦୁର୍ଗା। ମୋ କଥା ଶୁଣ, ମାରିଦିଅ ତାକୁ, ନଷ୍ଟ କରିଦିଅ ତାକୁ।
ଆଚ୍ଛା, ଏ ସାମାନ୍ୟ ଲକେଟ୍ ସାହାଯ୍ୟରେ ତୁ ମୋ ସହିତ ଟକ୍କର ଦେବାକୁ ଆସିଛୁ? ମୋ ସହିତ? ଦେଖ ମୁଁ ଏବେ ତୋ ଅବସ୍ଥା କ'ଣ କରୁଛି। ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଭଲରେ କହୁଛି, ଛାଡ଼ ଦେ। ଛାଡ଼, ଛାଡ଼ ମତେ, କଣ ନଉଛୁ? ଛାଡ଼, ଛାଡ଼ ମତେ, ଛାଡ଼ ଦେ, ଭଲ ହବନି, ଛାଡ଼ ମତେ।
ତମେ ସିନା କହୁଛ ସ୍ତୁତି, ରୁଦ୍ର ତମକୁ ଭଲ ପାଆନ୍ତିନି, ଘୃଣା କରନ୍ତି, ଏ କଥାକୁ କିନ୍ତୁ ମୁଁ ବିଶ୍ୱାସ କରିପାରୁନି। 15 ବର୍ଷ ତଳେ କ'ଣ ହେଇଥିଲା ସେ କଥା ମୁଁ ଜାଣିନି। ତମ ଭାଇ ଭଉଣୀଙ୍କ ସମ୍ପର୍କରେ ପରିବର୍ତ୍ତନ କ'ଣ ପାଇଁ ଆସିଥିଲା ସେ କଥା ବି ମୁଁ ଜାଣିନି। ଏ କଥା କିନ୍ତୁ ମୁଁ ବୁଝିପାରିଛି ଯେ ରୁଦ୍ର ତାଙ୍କ ମୁହଁରେ ସ୍ୱୀକାର ନ କଲେ ବି ଆଜି ବି ସେ ତମକୁ ଆଗ ଭଳି ହିଁ ଭଲ ପାଆନ୍ତି, ଆଉ ସେଇଟା ବି ସେ ପ୍ରୁଭ୍ କରିସାରିଛନ୍ତି।
ପ୍ରୁଫ୍? କି ପ୍ରୁଫ୍? ସିଏ ମୋତେ ଘୃଣା କରନ୍ତି ବୋଲି ନିଜେ ତମକୁ କହିଛନ୍ତି ନା? ତାପରେ ବି ତମେ ଏକଥା କହିପାରୁଛ?
ରୁଦ୍ର ମୁହଁରେ ଯାହା କହୁଛନ୍ତି ସେଇଟା ତାଙ୍କ ମନର କଥା ନୁହଁ ସ୍ତୁତି। ଯଦି ସେମିତି ହେଇଥାନ୍ତା ତାହେଲେ ହୋଲି ଦିନ ରୂପା ମନା କଲା ପରେ ବି ସେ ମୋ ସହିତ ତମକୁ ରକ୍ଷା କରିବାକୁ ଯାଇନଥାନ୍ତେ।
କୁହ, କ'ଣ କହିବାକୁ ଚାହୁଁଛ କୁହ।
ସ୍ତୁତି ବିପଦରେ ପଡ଼ିଛନ୍ତି ରୁଦ୍ର, ତାଙ୍କୁ ଯାଇ ଉଦ୍ଧାର କରିବାକୁ ହବ।
ଦେଖ ରୂପା, ମୋତେ ଏବେ ଜୁଇଙ୍କ ସାଙ୍ଗରେ ଯିବାକୁ ହବ। ଜୁଇ ଯାହା କହୁଛନ୍ତି ଯଦି ସତ ହେଇଥାଏ ଆଉ ମୁଁ ତାଙ୍କ କଥା ନ ଶୁଣେ, ତାହେଲେ ବାପା, ଜେଜେ ଆଉ କାକାଙ୍କ ଆଗରେ ମୁଁ ଦୋଷୀ ହେଇଯିବି। ଚାଲ ଆମେ ଯିବା।
ରୁହ ଭାଇ, ଭାଇ ରୁହ।
ମୁଁ ଯାହା କହିଲି ସେଇଟା ତମେ ଆଖିରେ ଦେଖିନ। ରୁଦ୍ର କିନ୍ତୁ ମୋ ସାଙ୍ଗରେ ଯାଇଥିଲେ। ନିଜ ଜୀବନକୁ ପାଣି ଛଡ଼େଇ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିଥିଲେ କେବଳ ତମ ପାଇଁ। ସେଇଟା ତ ତମେ ଆଖିରେ ଦେଖିଛ ନା? ତାପରେ ବି ତମେ କହୁଛ ତମ ଭାଇ ତମକୁ ଭଲ ପାଆନ୍ତିନି, ଘୃଣା କରନ୍ତି।
ଜୁଇ,
କ'ଣ ମୁଁ ମିଛ କହିଲି?
ନା, ମେ ବି ତମେ ଯାହା ବି କହୁଛ ସେଇଟା ହିଁ ଠିକ୍, କିନ୍ତୁ ଏଇଟା ବି ଠିକ୍, ଭାଇ ବି ତମକୁ ବହୁତ ଭଲ ପାଆନ୍ତି।
କେଜାଣି, I am not sure.
ମୁଁ କିନ୍ତୁ ସିଓର। ଭାଇ ସିନା ନିଜ ମୁହଁରେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଭାଇ ତମକୁ ଏବେ ବି ସେତିକି ଭଲ ପାଉଛନ୍ତି ଯେମିତି ଆଗରୁ ପାଉଥିଲେ।
ଜୁହି, ଜୁହି, ଜୁହି,
ଦେଖିଲ ତ, ମୁଁ ଶୁଣିଛି ଯେଉଁମାନେ ନିଶାରେ ଥାଆନ୍ତି ସେଇମାନେ ସବୁବେଳେ ସତ ହିଁ କୁହନ୍ତି। ଭାଇ ବି ଏବେ ନିଶାରେ ଅଛନ୍ତି। ଏ ନିଶାରେ ଥାଇ ବି ସେ ତମରି ନାଁ ନେଉଛନ୍ତି। ତାର ଅର୍ଥ ଭାଇ ଯଦି ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି ସିଏ ହେଉଛ ତମେ। ଜୁହି, ଘରୁ ମେସେଜ ଆସିଲାଣି, ମୋତେ ବି ଯିବାକୁ ହବ। କିନ୍ତୁ ଭାଇ,
ତମେ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛ, କିନ୍ତୁ ଏମିତି ଅବସ୍ଥାରେ ତମେ ତାଙ୍କୁ ନେବ କେମିତି? ଗୋଟେ କାମ କର, ଯଦି ନିହାତି ଅର୍ଜେଣ୍ଟ ଅଛି ତାହେଲେ ତମେ ଘରକୁ ଯାଅ। ରୁଦ୍ର ଆଜି ଏଇଠି ଥାଆନ୍ତୁ, କାଲି ସକାଳୁ ଘରକୁ ଯିବେ। କ'ଣ ଭାବୁଛ?
ନା, ତମେ ଠିକ୍ କହୁଛ। ଭାଇ ତାହେଲେ ଏଇଠି ଥାଆନ୍ତୁ, ତମେ କିନ୍ତୁ ତାଙ୍କର ଟିକେ ଠିକ୍ସେ କେୟାର ନେବ ପ୍ଲିଜ୍।
Don't worry, ତମ ଭାଇଙ୍କର ଏଠି କିଛି ବି ଅସୁବିଧା ହେବନି।
ଓକେ, ମୁଁ ତାହେଲେ ଏବେ ଆସୁଛି।
ତମେ ଏଠି ଅଛ? ତମକୁ ଦେଖି ଖୁସି ଲାଗିଲା।
ସତରେ ଦୁର୍ଜୟ, ଦୁର୍ଗାଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିବି ଏକଥା କେବେ ଭାବିନଥିଲି। ସେ ପୁଣି ମୋତେ ମାରିବାକୁ ଚେଷ୍ଟା କରିବେ ଏକଥା ମୁଁ ଚିନ୍ତା ବି କରିପାରୁନି।
ସେମିତି ସେ କରିନଥିଲେ ବାପା। ଏସବୁ ହେଉଛି ସେ ପାପ ଶକ୍ତିର କାମ। ସେ ପାପ ଶକ୍ତି ମାମାଙ୍କ ଉପରେ ସବାର ହେଇ ଏସବୁ କାମ କରାଉଥିଲା।
ମୁଁ କିନ୍ତୁ ଏସବୁ ଆଉ ଦେଖିପାରୁନି ଦୁର୍ଜୟ। ସେ ପାପ ଶକ୍ତି ଘରେ ଆଉ କାହା ଅପେକ୍ଷା ସେ ଦୁର୍ଗାଙ୍କର ବେଶୀ କ୍ଷତି କରିବାକୁ ଚେଷ୍ଟା କରୁଛି। ତେଣୁ ସେ ପାପ ଶକ୍ତି ପାଇଁ ଘରେ ମୁଁ ହୁଏ କି ଆଉ କିଏ ଯେତିକି କଷ୍ଟ ପାଉଛନ୍ତି, ତାଠୁ ଅଧିକା କଷ୍ଟ ପାଉଛନ୍ତି ଦୁର୍ଗା। ମୁଁ ଜାଣିଛି ସେ ପ୍ରତି ମୁହୂର୍ତ୍ତରେ ସେ ପାପ ଶକ୍ତି ସହିତ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଶକ୍ତି ଦୁର୍ଗାଙ୍କ ପାଖରେ ଅଛି, କିନ୍ତୁ ସେ ପାପ ଶକ୍ତି ଦୁର୍ଗାଙ୍କୁ ବହୁତ କଷ୍ଟ ଦେଉଛି। ମୋତେ ବହୁତ ଭୟ ଲାଗୁଛି ଦୁର୍ଜୟ, ଦୁର୍ଗାଙ୍କର କିଛି ହେଲେ ମୁଁ ବଞ୍ଚିପାରିବିନି। ସତ କହିବାକୁ ଗଲେ ଦୁର୍ଗା ହିଁ ମୋର ସବୁକିଛି।
ଜାଣିଛି ବାପା, ଆପଣ ମାମାଙ୍କୁ ବହୁତ ଭଲ ପାଆନ୍ତି। ତେବେ ସେ ପାପ ଶକ୍ତି କବଳରୁ ମାମାଙ୍କୁ ରକ୍ଷା କରିବା ପାଇଁ ଏବେ ଆମକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ।
ତାମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଆପଣଙ୍କୁ ଯାହା କହିବି ସେଇଟା ଆପଣଙ୍କୁ ଭଲ ଲାଗିବନି ଜାଣିଛି, କିନ୍ତୁ ଏ ଘରର ଭଲ ପାଇଁ, ମାମାଙ୍କର ଭଲ ପାଇଁ ଆମକୁ ସେ କାମ କରିବାକୁ ହେବ ବାପା।
ଦେଖ ଦୁର୍ଜୟ, ଦୁର୍ଗାଙ୍କ ଭଲ ପାଇଁ ତୁମେ ଯାହା ବି କରିବାକୁ ଚାହୁଁଛ ମୋର ସେଥିରେ ଆଦୌ ଆପତ୍ତି ନାହିଁ।
ବାପା, ମାମାଙ୍କୁ ଠିକ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ମାମାଙ୍କ ଦେହରେ ବସା ବାନ୍ଧି ରହିଥିବା ସେ ପାପ ଶକ୍ତିକୁ ଅନ୍ୟ କୌଣସି ଶକ୍ତି ସାହାଯ୍ୟରେ ତାକୁ ବନ୍ଦୀ କରି ମାମାଙ୍କୁ ତାଠୁ ମୁକ୍ତ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଆମେ ସେମିତି କରିପାରିନାହାନ୍ତି ସେ ପର୍ଯ୍ୟନ୍ତ ମାମା ସମସ୍ତଙ୍କଠୁ ଦୂରେଇକି ରହିବା ଭଲ।
ମାନେ?
ସେ ପାପ ଶକ୍ତି ପ୍ରଭାବରେ ମାମା ଏବେ ଏ ଘରର ସବୁ ଲୋକଙ୍କ ପାଇଁ ବିପଦ। ସିଏ ଏବେ ଏ ଘରେ ଯେକୌଣସି ସମୟରେ ଯେକୌଣସି ଲୋକର କିଛି କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ସେଇଥିପାଇଁ ଏବେ ଆମେ ଯେମିତି ତାଙ୍କୁ ରୁମ୍ରେ ଲକ୍ କରି ରଖିଛନ୍ତି ସେମିତି ଲକ୍ କରି ରଖିବା। ସେ ଯେତେ ପାଟିତୁଣ୍ଡ କଲେ ବି ଆମେ ତାଙ୍କୁ ରୁମ୍ ବାହାରକୁ ଆଣିବାନି। ସେଇଟା ସବୁ ଦୃଷ୍ଟିରୁ ଠିକ୍ ହେବ।
ନା, ମୁଁ ତମ କଥାରେ ଏକମତ ନୁହଁ।
କିଏ କିଏ ସେଠି କାନ୍ଦୁଛ? ଦେଖ, ତମେ କିଏ ସେ କଥା ତ ମୁଁ କହିପାରିବିନି, କିନ୍ତୁ ତମର ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ତମେ ମୋତେ କହିପାର, ମୁଁ ତମକୁ ସାହାଯ୍ୟ କରିବି। କ'ଣ ହେଇଛି? ଆରେ କ'ଣ ହେଇଛି ତ କୁହ, ଏମିତି କାନ୍ଦୁଛ କାହିଁକି? କିଏ ତମେ? ଆଉ ତମେ କାନ୍ଦୁଛ କାହିଁକି? ଦେଖ, ତମେ ଯିଏ ବି ହେଇଥାଅ ନା କାହିଁକି, ତମର ଯଦି କିଛି ଅସୁବିଧା ହେଇଛି ତାହେଲେ ତମେ ମୋତେ କହିପାର, ମୁଁ ତମକୁ ସାହାଯ୍ୟ କରିବି। କ'ଣ ହେଇଛି କୁହ। ଆରେ ତମେ କାନ୍ଦୁଛ କାହିଁକି? କୁହ କ'ଣ ହେଇଛି? କିଏ କିଏ ତମେ? ଆଉ ଇଏ କିଭଳିଆ ଜୋକ୍? ହଁ,
କ'ଣ ଶିବ, ମତେ ଚିହ୍ନି ପାରୁନ? ଯାହାକୁ ତମେ ସବୁଠୁ ବେଶୀ ଭଲ ପାଉଥିଲ, ପୁଣି ସବୁଠୁ ବେଶୀ ଘୃଣା ବି କଲ, ତମେ ତାକୁ ଚିହ୍ନି ପାରୁନ?
ନା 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 ନା। ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ତାମାନେ ଭାଇ ଯାହା କହୁଥିଲେ ସତ? ଲିସା ପୁଣି ଥରେ ଫେରିଛି।
ଦେଖ ସ୍ତୁତି,
ଦେଖ, ମୋ ଫ୍ୟାମିଲିକୁ ଭାଗ ଭାଗ କରିବା ପାଇଁ ଦୁର୍ବଳ ହେଇ ଆସିଥିବା ସୂତାଖିଆକୁ ମଜବୁତ କରିବା ବଦଳରେ ସମ୍ପର୍କକୁ ଭାଙ୍ଗିଦେବା ପାଇଁ କହୁଛ?
ସ୍ତୁତି, ତୁ ଭୁଲ କହୁଛୁ। ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଦୁର୍ଜୟ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଏବେ ଆମକୁ ସେଇଟା ହିଁ କରିବାକୁ ପଡ଼ିବ।
ଏକଥା ତମେ କହୁଛ ପାପା, ତମେ ବି ଚାହୁଁଛ ମାମା ଗୋଟିଏ ଘରେ ବନ୍ଦ ହେଇ ରୁହନ୍ତୁ, ଜେଲରେ ଥିବା କଏଦୀ ଭଳି।
ସ୍ତୁତି, ମୁଁ ମାନୁଛି ମୁଁ ଯାହା କହୁଛି ଭୁଲ କହୁଛି। ଦୁର୍ଗା ଗୋଟିଏ ଘରେ ବନ୍ଦୀ ହେଇ ରହିବେ ମୋତେ ଭଲ ଲାଗିବନି, କିନ୍ତୁ ପରିବାରର ମଙ୍ଗଳ ପାଇଁ, ଦୁର୍ଗାଙ୍କ ଭଲ ପାଇଁ ଆମକୁ ସେୟା କରିବାକୁ ପଡ଼ିବ।
କ'ଣ ପାଇଁ ଏମିତି କହୁଛ ପାପା? ମାମା କ'ଣ ତମ ପାଇଁ ବି ବୋଝ ହେଇସାରିଛନ୍ତି? ସେଇଥିପାଇଁ ତମେ କହୁଛ ନା ମାମା ତମଠୁ ବି ଦୂରେଇକି ରହିବା ଉଚିତ?
ନା ସ୍ତୁତି, ତୋ ମାମା ମୋ ପାଇଁ କେବେ ବୋଝ ନଥିଲା କି ଆଜି ବି ବୋଝ ହେଇକି ନାହିଁ। କିନ୍ତୁ ଗୋଟେ କଥା ମନେ ପକା ସ୍ତୁତି, ଯେଉଁ ପାପ ଶକ୍ତିର ପ୍ରଭାବରେ ତୋ ମାମା ମୋତେ ବାବାଙ୍କୁ ମାରିବାକୁ ଚେଷ୍ଟା କଲେ, ସେ କଥା ହୁଏତ ସିଏ ଅନ୍ୟ କାହା ସହିତ କରିପାରନ୍ତି। ସିଏ ଏବେ ରୂପାର ଅନିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତା ଛଡ଼ା ସବୁଠୁ ବଡ଼ କଥା, ସେ ନିଜେ ନିଜର କ୍ଷତି କରିବାକୁ ଚାହୁଁଛନ୍ତି। ତେଣୁ ଏବେ ତୋ ମାମା ଯାହା ବି କରୁଛନ୍ତି ସେ ନିଜେ କରୁଛନ୍ତି ବୋଲି ଭାବନି, ଏସବୁ ସେ ପାପ ଶକ୍ତି ହିଁ କରୁଛି।
ଜାଣିଛି ବାପା, ତା ଅର୍ଥ ନୁହେଁ ମାମାଙ୍କୁ ଆମେ ଗୋଟେ ଘର ବନ୍ଦ କରି ରଖିବା।
ତାମାନେ ତୁ କ'ଣ କହୁଛୁ?
ମୁଁ କିଛି କହୁନି, ବରଂ ତମକୁ ପଚାରୁଛି, ୟା ଛଡ଼ା ଯଦି ଆଉ କିଛି ଉପାୟ ଅଛି ତାହେଲେ କୁହ।
ନା, ଏବେ ଆ ଛଡ଼ା କିଛି ଉପାୟ ନାହିଁ।